ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି ବହୁତ ଦୁଃଖର ସହିତ ଏ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଓଡ଼ିଶାର ଜଣାଶୁଣା ବ୍ୟକ୍ତିତ୍ୱ, ସମସ୍ତେ ଜାଣିଛନ୍ତି ତାଙ୍କୁ, ଦାମୋଦର ରାଉତ। ତାଙ୍କୁ 82 ବର୍ଷ ହେଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବହୁତ ଦୂରକୁ। ସେ ଆମ ଗହଣରେ ଆଉ ନାହାନ୍ତି। ବହୁତ ଦୁଃଖ ଲାଗୁଛି। ଓଡ଼ିଶାର ବରିଷ୍ଠ ନେତା ସେ ଜଣେ। ସେ ହେଉଛନ୍ତି ବିଜୁ ଜନତା ଦଳର ପୁରୁଣା ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବହୁବାର ମନ୍ତ୍ରୀ ହେଇଛନ୍ତି, ବହୁବାର MLA ହେଇଛନ୍ତି। ବହୁତ ଦୁଃଖ ଲାଗୁଛି, ସେ ଆମ ଗହଣରେ ନାହାନ୍ତି। କିନ୍ତୁ ଗୋଟିଏ କଥା ମୋର ହଜମ ହେଇପାରୁନାହିଁ, ସେଇଟା ମାଇଣ୍ଡରେ ଷ୍ଟ୍ରାଇକ୍ ହେଇଛି, ସେଇଥିପାଇଁ ଏ ଭିଡ଼ିଓ ମୁଁ ବନାଉଛି। ଆପଣମାନଙ୍କ ପାଖରେ ଯଦି ୟାର କିଛି ଜବାବ ଅଛି, ଆପଣମାନେ ମୋତେ ଆନ୍ସର୍ ଦିଅନ୍ତୁ, ନହେଲେ ମୋ ମୁଣ୍ଡ ଏମିତି ଘାଇଁ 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 ହେଇକି ବୁଲୁଥିବ। ଦୁଃଖ ଲାଗୁଛି ଏଇଥିପାଇଁ, ସେ ହେଲ୍ଥ ମିନିଷ୍ଟର ଥିଲେ, ଏମିତି ବି ମୁଁ ଶୁଣିଛି। ତ ସେ ହସ୍ପିଟାଲର ମଡ଼େଲକୁ ଚେଞ୍ଜ କରିଥିଲେ ସମସ୍ତେ କୁହନ୍ତି, ତ ବହୁତ ଖୁସିର କଥା ସେଇଟା ତ। କିନ୍ତୁ ମୋର ଗୋଟେ କଥା କାହିଁକି ମାଇଣ୍ଡରେ ଷ୍ଟ୍ରାଇକ୍ ହେଇଛି, ସେ କଥା ହେଉଛି ସେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଯେଉଁ ଆରପାରିକୁ ଚାଲିଗଲେ, ସେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଇ କଥାଟା ମୋର ହଜମ ହେଇପାରୁନାହିଁ, କାହିଁକି ଏତେ ବଡ଼ ନେତା ହେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ନାହିଁ। ସେଇଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଏଇ କଥା ମୋର ହଜମ ହେଇପାରୁନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ସେ ଟ୍ରିଟମେଣ୍ଟ ହେଇଥାନ୍ତେ, ମୁଁ ଭାବୁଛି ହୁଏତ ସେ ଭଲ ହେଇଯାଇଥାନ୍ତେ। କାହିଁକି ମୁଁ କହୁଛି? କାହିଁକି ନା ସମସ୍ତେ ପ୍ରାଇଭେଟକୁ ପସନ୍ଦ କରନ୍ତି ନାହିଁ, ଗଭର୍ଣ୍ଣମେଣ୍ଟକୁ ପସନ୍ଦ କରନ୍ତି। ଯେମିତିକି ଯେତେବେଳେ ଗୋଟେ ଜବ୍ ଫିଲ୍ଡରେ ଆମେ ଯାଉ, ଗୋଟେ ଜାଗାରେ ଗଭର୍ଣ୍ଣମେଣ୍ଟ ଜବ୍ ଥିବ, ଗୋଟେ ଜାଗାରେ ପ୍ରାଇଭେଟ୍ ଜବ୍ ଥିବ, ତ ଲୋକମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆଡ଼କୁ ଯାଆନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ରେ ଭଲ ସାଲାରୀ ମିଳେ, ତା ସହିତ ସବୁକିଛି ଭଲ ଥାଏ। ସେମିତିକି ଯେତେବେଳେ ଆମେ ବାହା ହେବା ପାଇଁ ଯାଉ, ଝିଅ ଘର ଲୋକ ପଚାରନ୍ତି, ପୁଅଟି ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା ପ୍ରାଇଭେଟ୍ ଚାକିରି କରିଛି? ଯଦି ପ୍ରାଇଭେଟ୍ ଚାକିରି କରିଛି, ତ ସେମାନେ ଏତେ ମନ ଦିଅନ୍ତି ନାହିଁ ତାଙ୍କ ଝିଅକୁ ବାହା କରିବା ପାଇଁ। ଆଉ ଯଦି ଶୁଣିବେ ପୁଅଟି ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତ ବହୁତ ଖୁସି ହୁଅନ୍ତି। ମିନ୍ସ ଗଭର୍ଣ୍ଣମେଣ୍ଟ ଆଡ଼କୁ ସମସ୍ତେ ମନ ବଳାଇଥାନ୍ତି। କାହିଁକି କେଜାଣି ଲୋକମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ବର ଖୋଜନ୍ତି? କାହିଁକି କେଜାଣି ସବୁ ବାପାମାନେ ନିଜ ଝିଅକୁ ଗଭର୍ଣ୍ଣମେଣ୍ଟ ଚାକିରିଆ ପାଖରେ ବାହା ଦେବା ପାଇଁ ଖୋଜନ୍ତି? କାହିଁକି କେଜାଣି ସମସ୍ତେ, ସବୁ ଯୁବପିଢ଼ି ଯେତିକି ବି ଅଛନ୍ତି, ବେକାରୀ ଯୁବକ ଯୁବତୀ, ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ମନ ବଳାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ଡରନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାକୁ ସମସ୍ତେ ଟିକେ ଭୟଭୀତ ହୁଅନ୍ତି, କାଳେ ଏଠି ଭଲ ନ ହେବ, ସେଇଥିପାଇଁ ପ୍ରାଇଭେଟକୁ ନେଇଯାଆନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଇବା ପାଇଁ ସମସ୍ତେ ଡରନ୍ତି, ଇଏ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବ, ଇଏ ମୂର୍ଖ ହେଇଯିବ। ସେଥିପାଇଁ ସମସ୍ତେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାନ୍ତି। ପାଠ ପଢ଼ିଲା ବେଳେ ପ୍ରାଇଭେଟକୁ ଯାଉଛୁ, ହସ୍ପିଟାଲ ବେଳେ ବି ପ୍ରାଇଭେଟକୁ ଯାଉଛୁ, କିନ୍ତୁ ଚାକିରି ବେଳେ କାହିଁକି ଗଭର୍ଣ୍ଣମେଣ୍ଟ ଖୋଜୁଛୁ? ମୋର ଏଇ କଥାଟା ହଜମ ହେଇପାରୁନାହିଁ। ମୋ ନିଜ ସହିତ କିମ୍ବା ମୋ ଗାଁ ସହିତ କିଛି ନା କିଛି ରିଲେସନ୍ ଥାଏ, ସେଇଥିପାଇଁ ମୁଁ ଭିଡ଼ିଓ ବନାଏ। ତ ମୋ ବାପାଙ୍କର ଯେତେବେଳେ ଅସୁବିଧା ହେଇଥିଲା, ସେତେବେଳେ ଯେଉଁ ହସ୍ପିଟାଲ ମୁଁ ନେଇଯାଇଥିଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡକ୍ଟରମାନେ ମୋତେ କହିଥିଲେ, ତୁମ ବାପାଙ୍କର ବୟସ ହେଇଯାଇଛି। ସେତେବେଳେ ମୋ ବାପାଙ୍କୁ 60 ବର୍ଷ ହେଇଥିଲା। ତୁମ ବାପାଙ୍କର ବୟସ ହେଇଯାଇଛି, ସେଇଥିପାଇଁ ମୁଣ୍ଡ ବଥା ହେଉଛି, ସେଇଥିପାଇଁ ପେଟ କାଟୁଛି, ସେଇଥିପାଇଁ ସେ ଦୁର୍ବଳ ହେଇଯାଉଛନ୍ତି, ତେଣୁ ତାଙ୍କୁ ଟ୍ରିଟମେଣ୍ଟ କରିହେବନି, ତାଙ୍କର ବୟସ ହେଇଯାଇଛି, ଆଉ କେତେ ଦିନ ବା ବଞ୍ଚିବେ, ଏଇଭଳିଆ ମୋତେ କହିଥିଲେ। ଆଜ୍ଞା, ମୋ ବାପାଙ୍କୁ ସିନା ସେଇଭଳିଆ ଆପଣମାନେ କହିଦେଲେ, ମୋ ବାପା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲା ବୋଲି, ଆମର କିଛି ପଇସା ପତ୍ର ନଥିଲା ବୋଲି। ଆମ୍ବାନୀ ଯଦି ଟ୍ରିଟମେଣ୍ଟ ହେଇଥାନ୍ତା, ଆପଣ କହିପାରିଥାନ୍ତେ, ଆପଣଙ୍କ ବୟସ ହେଇଗଲା, ଆପଣ ପଳାନ୍ତୁ? ଯଦି ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ ହେବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆପଣ କହିଦେବେ, ଆପଣ ବୁଢ଼ା ହେଇଗଲେ ପଳାନ୍ତୁ? ନରେନ୍ଦ୍ର ମୋଦି ଟ୍ରିଟମେଣ୍ଟ ହେବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆପଣ କହିଦେବେ, ଆପଣ ପଳାନ୍ତୁ? ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲ ହଉ, ଆପଣମାନେ କହିଦେବେ କି ତାକୁ ଯେ ଆପଣ ବୁଢ଼ା ହେଇଗଲେ ପଳେଇ ଯାଆନ୍ତୁ, ଟ୍ରିଟମେଣ୍ଟ ହେବ ନାହିଁ? କିନ୍ତୁ ମୋତେ ରିଟର୍ଣ୍ଣ କରିଦେଇଥିଲେ ହସ୍ପିଟାଲରୁ, ମୋତେ ରିଟର୍ଣ୍ଣ କରିଦେଇଥିଲେ। କହିଲେ, ତୁମ ବାପାଙ୍କର ବୟସ ହେଇଗଲାଣି 60 ବର୍ଷ, ଆଉ କେତେ ଦିନ ବା ବଞ୍ଚିବେ, ନେଇଯାଅ, ଘରକୁ ନେଇଯାଅ, ଯାହା ମେଡ଼ିସିନ ଲେଖିଦେଉଛୁ ଏଇଟା ଦେବେ, ଆଉ କିଛି ସେମିତି ଆମେ ଟେଷ୍ଟ ଫେଷ୍ଟ କରିପାରିବୁନି, କାହିଁକିନା ଯାହାର ବୟସ ହୁଏ ତାଙ୍କର ଏଇଭଳିଆ ରୋଗ ବାହାରେ, ମୁଣ୍ଡ ବଥା ହେବ, ପେଟ କାଟିବ, ଖାଇବାକୁ ଇଚ୍ଛା ହେବନି, ଦେହ ଦୁର୍ବଳ ହେବ। ଏଇଭଳିଆ କରିକି ମୋତେ ବିଦାୟ କରିଦେଲେ। ଶେଷରେ ମୋ ବାପାଙ୍କୁ ମୁଁ ହରେଇ ଦେଲି। ପାଠ ପଢ଼ିବା ସମୟରେ ମୋ ବାପା ଛାଡ଼ିକି ଚାଲିଗଲେ। ତବେ ମୋତେ କେମିତି ଲାଗିଥିବ ଆପଣମାନେ ଭାବନ୍ତୁ, ମୋତେ କେମିତି ଲାଗିଥିବ, ମୁଁ କେମିତି ଫିଲ୍ କରିଥିବି? ନା ଜବ୍ ଆଡ଼େ ମନ ଦେଇପାରିବି, ନା ପାଠ ପଢ଼ାରେ ମନ ଦେଇପାରିବି। ମୋ ବାପା ଛାଡ଼ିକି ଚାଲିଗଲେ କେବଳ ହସ୍ପିଟାଲରେ ସିଚୁଏସନ୍ ଠିକ୍ ନାହିଁ ବୋଲି, ହସ୍ପିଟାଲର ମଡ଼େଲ ଠିକ୍ ନାହିଁ ବୋଲି, ହସ୍ପିଟାଲାଇଜେସନ୍ ଯେଉଁ ହସ୍ପିଟାଲରେ ଦିଆଯାଉଛି ସେଇ ଜିନିଷଟା ଠିକ୍ ନାହିଁ। ଆଉ ଯେତିକି ବି ହେଲ୍ଥ ମିନିଷ୍ଟର ହୁଅନ୍ତି, କେହି ହେଲ୍ଥ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତି ନାହିଁ। ସେମାନେ ସିନା ନାଁକୁ ହେଲ୍ଥ ମିନିଷ୍ଟର ହୁଅନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତି ନାହିଁ, ସମସ୍ତେ ପ୍ରାଇଭେଟକୁ ଦୌଡ଼ନ୍ତି। ଯଦି ବି ଭବିଷ୍ୟତରେ ନରେନ୍ଦ୍ର ମୋଦି ଟ୍ରିଟମେଣ୍ଟ ହେବେ, ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ ହେବେ, ଯେବେ ତାଙ୍କର ଦେହ ଖରାପ ହେବ, ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ। ମୁଁ 99% ଏଇଟା ମୁଁ କହୁଛି, ସତ କଥା ଆଜ୍ଞା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ ନାହିଁ। ଖାଲି ଗରିବ ଲୋକଙ୍କୁ ବୋକା ବନାଇବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କରାହେଇଛି, ସେଇମାନଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଯାଉଛି। ଆପଣମାନେ ସେଇଠି ସଡ଼ନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲାଇନ୍ ହେବାକୁ ପଡ଼େ। ଯଦି 9 ଜଣ ଲୋକ ମାନେ 50% ଜ୍ୱର ହେଇଥିବେ, ସେମାନେ ଲାଇନ୍ ହେଇଥିବେ, 10 ନମ୍ବରରେ ଆଉ ଜଣେ ଆସିକି ଠିଆ ହେବ, ତାର ଯଦି 99% ସିରିୟସ୍ ଥିବ, ଆଉ 15 ମିନିଟ୍ ଭିତରେ ସିଏ ମରିଯିବ। ହେଲେ ମଧ୍ୟ ଡକ୍ଟର ଯଦି ସେଠି ଥିବେ, ସେ କହିବେ ଲାଇନ୍ରେ ଠିଆ ହୁଅ, ଲାଇନ୍ରେ ଠିଆ ହୁଅ, ଆଗେ ଏମାନଙ୍କୁ ଆମେ ଛାଡ଼ିବୁ, ତାପରେ ତାଙ୍କୁ ଦେଖିବୁ। ସେତେବେଳକୁ ସେ ମରିଯିବେ, କିଛି ବୁଝିବେ ନାହିଁ। କାହିଁକିନା ଏଠି ଲାଇନ୍ କରାହେଇଛି, ସମସ୍ତେ ଲାଇନ୍ରେ ଠିଆ ହୁଅନ୍ତୁ। ଏଇଭଳିଆ ସିଷ୍ଟମ୍ ଦେଖେଇବେ ପେସେଣ୍ଟମାନଙ୍କୁ ଏଇଭଳିଆ। ଯିଏ ମରୁଛି ମରୁ, କିଛି ଯିବାର ନାହିଁ କି ଆସିବାର ନାହିଁ। ଆମେ ତ ଡ୍ୟୁଟି କଲେ ଦରମା ପାଇବୁ, ସେଇଥିପାଇଁ ଜଣକ ପରେ ଜଣେ ଆସନ୍ତୁ, ଦେଖିବୁ କିଏ ମରୁଛି କିଏ ବଞ୍ଚୁଛି। ଏଇଟା ତ ଚାଲିଥିବ ନୀତିଦିନିଆ ଘଟଣା ଆଜ୍ଞା। ସେଇଠି ଯଦି ନେତାଟେ ଜଣେ ଆସିବ, ଆପଣ ତାକୁ କହିବେ ଆପଣ ଲାଇନ୍ରେ ରୁହନ୍ତୁ, ଲାଇନ୍ରେ ରୁହନ୍ତୁ? କହିପାରିବେ ନାହିଁ। ସେଇଥିପାଇଁ ଯେଉଁ ସିଷ୍ଟମ୍ ଠିକ୍ ନାହିଁ ବୋଲି କେହି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବାକୁ ଯାଆନ୍ତି ନାହିଁ। ବଡ଼ ବଡ଼ିଆ ନେତାମାନେ ସମସ୍ତେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଆନ୍ତି। ଆମେ ଭକୁଆ, ଆମେ ହିଁ ଭକୁଆ, ଆମେ ହିଁ ଦୌଡ଼ି ଯାଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଆମକୁ ବୋକା ବନାଯାଇଛି, ଆମେ କିଛି କରିପାରିବୁ ନାହିଁ ଜୀବନରେ। ଆମ ବାପା ମା' ମରିଯିବେ ଯେବେ ଯଦି ଜ୍ୱରରେ ପଡ଼ିବେ, ସବୁ ମରିଯିବେ। ଯଦି ଡକ୍ଟରମାନେ କହିବେ ତୁମ ମାଆଙ୍କୁ ଏଇ ରୋଗ ହେଇଛି, ତାର ମେଡ଼ିସିନ ବାହାରିନି, ଯାଅ ନେଇଯାଅ ଘରକୁ, ଏଠି ଟ୍ରିଟମେଣ୍ଟ ହେଇପାରିବନି, ତ ଆମେ କିଛି କରିପାରିବୁ ନାହିଁ, ପଳେଇ ଆସିବୁ। ମୋ ବାପାଙ୍କୁ ଯେମିତି କଲେ ଏମାନେ। ଆମେ ଗରିବ ହେଇକି ଜନ୍ମ ହେଇଛୁ, ସେଇଟା ସବୁଠୁ ବଡ଼ ଭୁଲ। ଆମେ ଭୁଲ କରିଦେଇଛୁ, ଆମେ ଗରିବ ହେଇକି ଜନ୍ମ ହେଲୁ। ଏଇ ହସ୍ପିଟାଲ ଯଦି ନଥାନ୍ତା ଆମେ ବଞ୍ଚି ଯାଇଥାନ୍ତୁ। ଏଇ ଯେଉଁ ଜଡ଼ିବୁଟି ବ୍ୟବହାର କରି ଆମେ ବଞ୍ଚି ଯାଇଥାନ୍ତୁ। ସେଗୁଡ଼ାରେ ଆହୁରି ବେଶୀ ପାୱାର ଅଛି ସେ ମେଡ଼ିସିନରେ। ଆମେ ସେଗୁଡ଼ାକୁ ବି ଭୁଲିଗଲୁ, କାହିଁକି ନା ହସ୍ପିଟାଲ ପଳେଇ ଆସିଲା, ଆମେ ଏପଟେ ଦୌଡ଼ିଲୁ। ସମସ୍ତେ କହିଲେ ଏଠି ସବୁ ସୁବିଧା ମିଳୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସବୁ ଟ୍ରିଟମେଣ୍ଟ ଭଲ ହେଉଛି। କିନ୍ତୁ ହସ୍ପିଟାଲର ଅବସ୍ଥା ଯାହା ହେଲାଣି ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇକି କାହିଁକି ଆମକୁ ବୋକା ବନାଉଛନ୍ତି? କାହିଁକି ବୋକା ବନାଉଛନ୍ତି ଏ ନିରୀହ ଲୋକମାନଙ୍କୁ? ବହୁତ ଦୁଃଖ ଲାଗୁଛି ଆଜ୍ଞା। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛି ଭ୍ୟାଲୁ ନାହିଁ। ଆପଣମାନେ ସେ କାହାକୁ ଜଣକୁ ଭଲ କରିଦେଇକି ଆଡ଼ଭର୍ଟାଇଜ୍ କରିଦେଇକି ପେପର ଗୁଡ଼ାରେ ଛାପି ଦେଉଛନ୍ତି। ଏଇଟା କ'ଣ ଠିକ୍ ହେଉଛି? କିଛି କାମକୁ ନୁହଁ। ସେ କାର୍ଡ଼ ନେଇକି ଯଦି ଏବେ ଯିବି, ସେ ହସି ହସି ମୋତେ ବିଦା କରିଦେବେ। ହେ, ସେ କାର୍ଡ଼ କିଛି କାମକୁ ନୁହଁ, ଯା ଯା ନେଇଯା, ଏଗୁଡ଼ା କିଛି କାମକୁ ନୁହଁ। ଆପଣ ଜାଣିଛନ୍ତି ହସ୍ପିଟାଲ, ଆପଣ ଥରେ ଏଇ ଆମ ଲୋକାଲ୍ ହସ୍ପିଟାଲକୁ ଯାଇକି ଆପଣ ସେ କାର୍ଡ଼କୁ ଦେଖାନ୍ତୁ, ତେବେ ଜାଣିପାରିବେ ପ୍ରକୃତରେ ସତ୍ୟତା କ'ଣ। ଆପଣମାନେ ଯେଉଁମାନେ ଆପଣମାନେ ନେତା ମନ୍ତ୍ରୀ ହେଇକି ଅଛନ୍ତି, ଆପଣମାନେ ମାସ୍କ ଲଗେଇକି ସମସ୍ତେ ପୁରା ସାଧାରଣ ମଣିଷ ହେଇକି ସେ କାର୍ଡ଼ ଧରିକି ଦିନେ ଯାଆନ୍ତୁ। ଆପଣ କୁହନ୍ତୁ ମୋତେ କ୍ୟାନ୍ସର ହେଇଛି, ମୋତେ ଟିକେ ଟ୍ରିଟମେଣ୍ଟ କରିଦେବେ, କ'ଣ ଆପଣଙ୍କୁ ଆନ୍ସର୍ ମିଳିବ ଆପଣ ଜାଣି ପକାଇବେ। ସେ ଡକ୍ଟରମାନେ ଆପଣଙ୍କୁ ପଠାଇଦେବେ ଘରକୁ, ଯାଅ ଯାଅ, କ୍ୟାନ୍ସର ଫ୍ୟାନ୍ସର ମେଡ଼ିସିନ ବାହାରିନି, ଯାଅ ଶୋଇପଡ଼, ଘରେ ରୁହ, ହାଣ୍ଡିଆ ଫାଣ୍ଡିଆ ପିଇକି ମାରିଦିଅ, ତମେ ବଞ୍ଚିକି କ'ଣଟା କରିବ, ମରିଯାଅ, ଏଇଭଳିଆ କହିବେ। ଆପଣ ସେ ସିଷ୍ଟମ୍ ଜାଣିନାହାନ୍ତି। ଆପଣ ଥରେ ସାଧାରଣ ଜନତା ହେଇକି ଆସନ୍ତୁ, ହସ୍ପିଟାଲକୁ ବୁଲନ୍ତୁ। ଆପଣ ରାଜଗାଦିରେ ରହିକି ଶାସନ କଲେ କ'ଣ ହେବ? ଦିନେ ଦିନେ ଗାଁକୁ ଆସନ୍ତୁ, ଗାଁରେ ବି ରହିକି ଦିନେ 2 ଦିନ ଆପଣମାନେ ଦେଖନ୍ତୁ ସମସ୍ୟା କେମିତି ଗାଁ ଗୁଡ଼ାକରେ, ଲୋକାଲ୍ ହସ୍ପିଟାଲର ସିଚୁଏସନ୍ କେମିତି ଆପଣ ଦେଖନ୍ତୁ, ତାପରେ ଆପଣ କହିବେ କଥା। ଦର୍ଶକ ବନ୍ଧୁ, ବହୁତ ଦୁଃଖର ସହିତ ମୁଁ ଆପଣମାନଙ୍କୁ କହିଲି, କାହିଁକିନା ଯେତେବେଳେ ମୁଁ ଶୁଣିଲି ବରିଷ୍ଠ ନେତା ଦାମୋଦର ରାଉତଙ୍କର ଦେହାନ୍ତ ହେଲା, ମୋ ବାପାଙ୍କ କଥା ମନେ ପଡ଼ିଗଲା। ସେଇଥିପାଇଁ ଟିକେ ହସ୍ପିଟାଲ କଥା ଆପଣମାନଙ୍କ ପାଖରେ ରଖିଲି। ଆଉ ଏଇଟା ସତ୍ୟ ଘଟଣା, ମୁଁ ଯାହା ରିଏଲାଇଜ୍ କରିଛି ସେଇ କଥା ଆପଣମାନଙ୍କୁ କହିଲି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା, ରହିଲି, ନମସ୍କାର।